ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଛି ଭାରତୀୟ ସେନା। ଗତକାଲି 187 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ ଆଜି ଆଉ 175 ଜଣଙ୍କୁ ପଚରାଉଚରା କରୁଛି ସୁରକ୍ଷା ବାହିନୀ। ଘର ଘର ବୁଲି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଏହା ଭିତରେ କୁଲଗାମା ପୋଲିସ ଓ ସେନା ଯବାନର ମିଳିତ ଅପରେସନରେ ଦୁଇ ଆତଙ୍କୀଙ୍କ ସହଯୋଗୀ ବିଲାଲ ଭଟ୍ଟ ଓ ମହମ୍ମଦ ଇସ୍ମାଇଲ ଭଟ୍ଟଙ୍କୁ କରାଯାଇଛି ଗିରଫ। ସେମାନଙ୍କଠାରୁ ଦୁଇଟି ପିସ୍ତଲ ସହ 25 ରାଉଣ୍ଡ ଗୁଳି, ଦୁଇଟି ମାଗାଜିନ୍ ଜବତ କରାଯାଇଛି। ଏଥିସହ ଘାଟିରେ ଥିବା ଆତଙ୍କବାଦୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ଗୋଟି ଗୋଟି ଧ୍ୱଂସ କରାଯାଉଛି। ଗୋଟିଏ ବଟନରେ ଉଡ଼ିଯାଉଛି ଆତଙ୍କୀଙ୍କ ଘର। ଆଜି ପୁଣି ଆଉ ଜଣେ ଆତଙ୍କବାଦୀର ଘରକୁ ଭାଙ୍ଗିଛି ଭାରତୀୟ ସେନା। ଗତ 5 ଦିନ ମଧ୍ୟରେ 8 ଜଣ ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଗଲାଣି। ଏନକାଉଣ୍ଟର ଭିତରେ ପୁଣି ଆତଙ୍କବାଦୀଙ୍କ ଆକ୍ରମଣ। ଜାମ୍ମୁ କାଶ୍ମୀରର କୁପୱାରା ଅଞ୍ଚଳରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କ ଉପରକୁ ପୁଣି କରିଛନ୍ତି ଗୁଳିମାଡ଼। ଆକ୍ରମଣରେ ଗୁରୁତର ହୋଇଛନ୍ତି ଜଣେ 45 ବର୍ଷୀୟ ସାମାଜିକ କର୍ମୀ। ଏନେଇ ରବିବାର ଅଧିକାରୀମାନେ ଦେଇଛନ୍ତି ସୂଚନା। ସେ ଘର ଭିତରେ ଥିବାବେଳେ ଆତଙ୍କବାଦୀମାନେ ଆଖିବୁଜା କରିଥିଲେ ଗୁଳିମାଡ଼। ସେଥିରେ ମାର୍ଗେରି ଗୁରୁତର ହୋଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ତେବେ କ'ଣ ପାଇଁ ଆତଙ୍କବାଦୀ ସାମାଜିକ କର୍ମୀଙ୍କୁ ଟାର୍ଗେଟ କରିଛନ୍ତି, ସେ ନେଇ କୌଣସି ସୂଚନା ମିଳିନାହିଁ। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଦିଆଯାଇଛି ସୂଚନା।